ସମ୍ପର୍କ ଯେପରି ବି ହୋଇଥାଉ, ସେଥିରେ ଜଣେ ଜଣଙ୍କ ହାତ ଧରିବା ଦରକାର, ଭୁଲ ନୁହେଁ। ଆଉ ଯଦି ଭୁଲ ବି ଥାଏ ତେବେ ଆକଟ କରିବା ଦରକାର, ଛାଡ଼ିଦେବା ଠିକ୍ ନୁହେଁ। ଅଧିକାର ପ୍ରେମ ଉପରେ ରଖ, ମଣିଷ ଉପରେ ନୁହେଁ। ପ୍ରେମରେ ନଇଁଯିବା କିଛି ବଡ଼ କଥା ନୁହେଁ। ସୂର୍ଯ୍ୟ ବି ତ ଅସ୍ତ ହୁଏ ଚନ୍ଦ୍ରମାକୁ ଆଗକୁ ଆଣିବାକୁ, କିନ୍ତୁ ଯଦି ବାରମ୍ବାର ନଇଁବାକୁ ପଡ଼େ ତେବେ ସାବଧାନ ହୋଇଯାଅ, କାରଣ ଏହା ପ୍ରେମ ନୁହେଁ, ଏହା କେବଳ ସ୍ୱାର୍ଥ ପାଇଁ ବନ୍ଧା ହୋଇଥିବା ଗୋଟିଏ ସମ୍ପର୍କ। ଏମିତି ଅନେକ ସମୟ ଆସିଥାଏ ଯେବେ ଆପଣ ନିଜ ସ୍ଥାନରେ ଠିକ୍ ଥାଆନ୍ତି, କିନ୍ତୁ ସାମ୍ନାବାଲା ମଣିଷ ଆପଣଙ୍କୁ ଜାଣି ଜାଣି ଦୋଷାରୋପ କରିଥାଏ, ଆପଣଙ୍କର ଆତ୍ମସ୍ୱାଭିମାନକୁ ଆଘାତ କରୁଥାଏ। ସିଏ ଆପଣଙ୍କ ମୂଲ୍ୟକୁ ବୁଝିନଥାଏ, ବାସ୍ ନିଜର ମନମାନି କରିବାକୁ ଆପଣଙ୍କ ସହ ସମ୍ପର୍କ ରଖିଥାଏ। ନିଜକୁ ବଡ଼ ବା ନହେଲେ ଠିକ୍ ଦେଖାଇବା ପାଇଁ ଆପଣଙ୍କୁ ଛୋଟ ଦେଖାଇଥାଏ। ଶୁଭଙ୍କର ନାମରେ ଗୋଟିଏ ପୁଅଟିଏ ସୁମିତ୍ରା ନାମକ ଝିଅକୁ ଭଲ ପାଉଥାଏ। ସୁମିତ୍ରା ଏତେଟା ବି ସୁନ୍ଦର ନୁହେଁ, ତଥାପି ସେ ସମସ୍ତଙ୍କ ସହ ଅତି ସ୍ନେହରେ ମିଶିଯାଏ। ତାର ଗୁଣ ବ୍ୟବହାର ସବୁ ଭଲ। ସିଏ କିଛି କଥାକୁ ଲୁଚେଇ ପାରେନି, ଯାହା କହିବା କଥା ସିଏ ମୁହଁ ମୁହେଁ କହିଦିଏ। ଶୁଭଙ୍କର ଯେବେ ତାକୁ ପ୍ରପୋଜ କଲା, ସେତେବେଳେ ସୁମିତ୍ରା ମନରେ କିଛି ଫିଲିଙ୍ଗସ୍ ନଥିଲା, ସେଥିପାଇଁ ସିଏ ମନା କରିଦେଇଥିଲା। କିନ୍ତୁ ଅନେକ ଦିନର ମିଳାମିଶା ପରେ ଏବଂ ସାଙ୍ଗସାଥିମାନଙ୍କ ଠାରୁ ଶୁଭଙ୍କର ବିଷୟରେ ଭଲ ଶୁଣିବା ପରେ ସିଏ ବି ଶୁଭଙ୍କରକୁ ପସନ୍ଦ କରିବାକୁ ଲାଗିଥାଏ। ଶୁଭଙ୍କର ଏବେ ଆଉ ଗୋଟିଏ ଝିଅକୁ ଭଲ ପାଉଥାଏ, କିନ୍ତୁ ସୁମିତ୍ରାକୁ ଏକଥା ସେ ଲୁଚେଇଲା। ସୁମିତ୍ରା ମଧ୍ୟ କହୁ କହୁ ଶୁଭଙ୍କରକୁ ନିଜର ମନ କଥା ଖୋଲିକି କହିଲା, ଦେଖ ଶୁଭଙ୍କର, ସେତେବେଳେ ମୁଁ ଲଭ୍ ପାଇଁ ପ୍ରସ୍ତୁତ ନଥିଲି, କିନ୍ତୁ ବହୁତ ଭାବିବା ପରେ ମୁଁ ବି ଏବେ ତୁମକୁ ପସନ୍ଦ କରିବାକୁ ଲାଗିଲାଣି। ଶୁଭଙ୍କର ଖୁସି ହେବାର ନାଟକ କରି ତାକୁ ପ୍ରେମ ଜାଲରେ ଫସାଇଥିଲା। କିଛି ସାଙ୍ଗମାନଙ୍କ ସହ ଶୁଭଙ୍କର ଥାଏ। ଠିକ୍ ସେହି ସମୟରେ ସୁମିତ୍ରା ଆସିଲା ଆଉ କହିଲା, ଶୁଭଙ୍କର, ତୁମେ କେଉଁଠି ଥିଲ? ମୋ ଫୋନ୍କୁ କାହିଁକି ଉଠାଉନ? ଶୁଭଙ୍କର କହିଲା, ନା ନା, ଏମିତି ସାଙ୍ଗମାନଙ୍କ ସହ ଥିଲି। ଏବେ ଗୋଟିଏ ସାଙ୍ଗ ଆଡ଼କୁ ପୁଣି ଚାହିଁକି କହିଲା, ଆରେ ଦେଖ ରବି, ମୁଁ ଯେଉଁଭଳି ପିଲା, ମୋତେ କଲେଜରେ କୌଣସି ବି ଝିଅ ଅତି ସହଜରେ ମିଳିଯିବେ। ଦେଖ, ମୁଁ ସୁନ୍ଦରତା ଦେଖେନି, ମୁଁ ହୃଦୟ ଦେଖେ। ସେଥିପାଇଁ ତ ମୁଁ ସୁମିତ୍ରାକୁ ପସନ୍ଦ କରିଛି। ବାସ୍ତବରେ ଶୁଭଙ୍କର ନିଜକୁ ସୁନ୍ଦର କହି ସୁମିତ୍ରାକୁ ଛୋଟ ଦେଖାଉଥିଲା, କିନ୍ତୁ ସୁମିତ୍ରା ଏହାକୁ ଠିକ୍ସେ ବୁଝିପାରିଲା ନାହିଁ ଏବଂ ଶୁଭଙ୍କର ଏହି କଥାକୁ ପ୍ରଶଂସା ଭାବି ନେଇଥିଲା। ଏମିତି ଦେଖୁ ଦେଖୁ ବର୍ଷେ ବିତିଗଲା। ଶୁଭଙ୍କରକୁ ଯେବେ ବି ସମୟ ମିଳେ ସେ ସୁମିତ୍ରାକୁ ଛୋଟ ଦେଖାଇବାର ଗୋଟିଏ ଛୋଟିଆ ସୁଯୋଗ ବି ଛାଡ଼େନି, କିନ୍ତୁ ସୁମିତ୍ରା ପ୍ରେମରେ ସବୁ ସହିଯାଉଥାଏ। କଲେଜ ଛୁଟି ଥାଏ। ଶୁଭଙ୍କରକୁ ଏଥର କିଛି ଅଧିକ ପକେଟ ମନି ମିଳିଥିଲା। ସିଏ ଗୋଟିଏ ଘଣ୍ଟାଟିଏ କିଣି ସୁମିତ୍ରାକୁ ଦେଲା ଏବଂ ତାକୁ କହିଲା, ମୁଁ ଅନେକ ସଞ୍ଚୟ କରି କରି ତୋ ପାଇଁ ଏଇ ଘଣ୍ଟାଟି ଆଣିଛି। ଜାଣିପାରୁଛୁଟି ମୁଁ ତୋତେ କେତେ ଭଲ ପାଉଛି? ତୋର କ'ଣ ମୋ ଉପରେ ବିଶ୍ୱାସ ଅଛି? ସୁମିତ୍ରା କହିଲା, ହଁ, ବିଶ୍ୱାସ ଅଛି, ନିଜଠାରୁ ବି ଅଧିକ ବିଶ୍ୱାସ ଅଛି। ଶୁଭଙ୍କର କହିଲା, ଆଚ୍ଛା, ମୁଁ ଯାହା କହିବି ତୁ କରିପାରିବୁ? ସୁମିତ୍ରା କହିଲା, ହଁ, ନିଶ୍ଚୟ କରିପାରିବି। ଶୁଭଙ୍କର କହିଲା, ଆଜି ଗୋଟିଏ ରାତି ପାଇଁ ମୁଁ କିଛି ପ୍ଲାନିଂ ରଖିଛି, ତୁ ସଞ୍ଜବେଳକୁ ଆସିବୁ, ଭୁବନେଶ୍ୱର ଯିବା। ହୋଟେଲଟି ବି ମୁଁ ବୁକ୍ କରିନେଇଛି। ଯଦି ବିଶ୍ୱାସ ଥାଏ ତେବେ ତୁ ନିଶ୍ଚୟ ମୋ ସହିତ ଆସିବୁ। ସୁମିତ୍ରା ଏସବୁ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲା। ତାକୁ ଏହାର ଆଶା ବି ନଥିଲା। ସିଏ କହିଲା, ଦେଖ ଶୁଭଙ୍କର, ମୋତେ ଆଉ ଯାହା କହିବ ମୁଁ ସବୁ ମାନିବି, କିନ୍ତୁ ବାହାଘର ପୂର୍ବରୁ ଏସବୁ କିଛି ବି ନୁହେଁ। ମୋତେ ଏସବୁ କିଛି ଠିକ୍ ଲାଗୁନି। ଶୁଭଙ୍କର ସେଠାରୁ ରାଗିକି ଚାଲିଗଲା ଏବଂ ସୁମିତ୍ରା ନମ୍ବରକୁ ବ୍ଲକ୍ କରିଦେଲା। ସୁମିତ୍ରା ବହୁତ ଚେଷ୍ଟା କଲା, କିନ୍ତୁ ଶୁଭଙ୍କର ସହ କଥା ହୋଇପାରିଲା ନାହିଁ। କିଛି ଦିନ ପରେ କଲେଜ ଖୋଲିଲା। ସୁମିତ୍ରା କ୍ଲାସ୍ ନକରି ଶୁଭଙ୍କରର ବାଟକୁ ଚାହିଁଥାଏ। ଏବେ ସେ ଦେଖେ ତ ଶୁଭଙ୍କର ଆଉ ଗୋଟିଏ ଝିଅ ସହ ହସି ହସି କଥା ହେଉଛି। ସୁମିତ୍ରା ସହିପାରିଲା ନାହିଁ ଏବଂ ଶୁଭଙ୍କର ପାଖରେ ପହଞ୍ଚି ପଚାରିଲା, ଇଏ କିଏ ଆଉ ତୁମେ ମୋତେ ଆଭଏଡ଼ କାହିଁକି କରୁଛ? ଶୁଭଙ୍କର ଚିତ୍କାର କରି କହିଲା, ତୁ କ'ଣ ବିଶ୍ୱ ସୁନ୍ଦରୀ? ମୋ ପଛରେ କେହି ବି ପାଗଳ ହେବେ। ଯା, ତୋର ମୋର ଆଉ କିଛି ବି ସମ୍ପର୍କ ନାହିଁ। ଯାହାର ମୋ ଉପରେ ବିଶ୍ୱାସ ନାହିଁ ତାର ମୋ ପାଖରେ କିଛି ସମ୍ପର୍କ ବି ରଖିବା ଦରକାର ନାହିଁ। ତୁ ଯା, ତୁ ତୋ ଷ୍ଟାଣ୍ଡାର୍ଡ଼ ଦେଖି ଭଲ ପାଇବୁ। ସୁମିତ୍ରା ଚାରିପଟକୁ ଦେଖେ ତ କଲେଜର ଅନେକ ପିଲା ତାକୁ ଚାହୁଁଥାନ୍ତି। ସିଏ ବି ଲାଜରେ କାହାକୁ ଚାହିଁ ମଧ୍ୟ ପାରୁନଥାଏ। ସେଥିପାଇଁ ସିଏ ସେଠାରୁ ଘରକୁ ଚାଲି ଆସିଲା। ଏତେ ସବୁ ପରେ ମଧ୍ୟ ସେ ଶୁଭଙ୍କରକୁ ଭଲ ପାଉଥାଏ ଆଉ ଭାବୁଥାଏ ଯେପରି ସବୁ ଭୁଲ ତା ନିଜର। ଠିକ୍ ତାର ପରଦିନ ସେ ପୁଣି ଶୁଭଙ୍କରକୁ ଦେଖାଗଲା ଏବଂ କହିଲା, ଠିକ୍ ଅଛି, ମୁଁ ତୁମ କଥାରେ ରାଜି। ମୋତେ ତୁମେ ଯୁଆଡ଼େ ନେବ ମୁଁ ତୁମ ସହ ଯିବି। ଶୁଭଙ୍କର ଖୁସି ହୋଇଗଲା ଏବଂ ସେମାନେ ସେଇଦିନ ରାତିରେ ଭୁବନେଶ୍ୱର ଗଲେ। ସୁମିତ୍ରା ଘରେ କହିଥିଲା କି ତାର ସାଙ୍ଗ ସହ ସେ ହଷ୍ଟେଲରେ ରହି ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ପରିବାର ଲୋକଙ୍କର ତା ଉପରେ ଅନେକ ବିଶ୍ୱାସ ଥିଲା। ସେଥିପାଇଁ ପରିବାର ଲୋକ ପ୍ରାୟତଃ ବେଶୀ କେହି ଚିନ୍ତା କଲେ ନାହିଁ। ଏବେ ଶୁଭଙ୍କରକୁ ଗୋଟିଏ ସୁଯୋଗ ମିଳିଯାଇଥାଏ। ଯେବେ ଯେବେ ସିଏ ତାର ଫାଇଦା ଉଠାଇବାକୁ ଚାହିଁଲା, କେବଳ ମୋ ଉପରେ ବିଶ୍ୱାସ ଅଛି କି ନାହିଁ ଏପରି କହି ତାର ସିଏ ଫାଇଦା ଉଠାଇବାକୁ ଲାଗିଲା। ବହୁତ ଦିନର ସମ୍ପର୍କ ପରେ ଶୁଭଙ୍କରର ମନ ଭରି ଯାଇଥାଏ। ସେଥିପାଇଁ ସେ ଟିକେ ଟିକେ କଥାରେ ଚିଡ଼ିବାକୁ ଲାଗିଲା। ଇଚ୍ଛା ଥିଲେ କଥା ହୁଏ, ନହେଲେ ଇଗ୍ନୋର କରେ। ସୁମିତ୍ରାକୁ ଏସବୁ କିଛି ଠିକ୍ ଲାଗୁନଥାଏ। ଦିନେ କୌଣସି ଗୋଟିଏ କାମରେ ସୁମିତ୍ରା ଭୁବନେଶ୍ୱର ଯାଇଥାଏ। ସେଠାରେ ଦେଖେ ତ ଶୁଭଙ୍କର ବାଇକ୍ ପଛରେ ଆଉ ଗୋଟିଏ ଝିଅ ବସିଛି ଆଉ ସେମାନେ ହସି ହସି ସେହି ହୋଟେଲକୁ ଯାଉଛନ୍ତି, ଯେଉଁ ହୋଟେଲକୁ ସେମାନେ ଦୁହେଁ କେବେ ଯାଇଥିଲେ। ସୁମିତ୍ରା ବାରମ୍ବାର କଲ୍ କଲା, କିନ୍ତୁ ଶୁଭଙ୍କର ଜମାରୁ ଫୋନ୍ ଉଠାଉନଥାଏ। କିନ୍ତୁ ଏପରି ବାରମ୍ବାର ଫୋନ୍ ରିଙ୍ଗ ହେଲା ପରେ ଶୁଭଙ୍କର ବାଧ୍ୟ ହୋଇ ଫୋନ୍ ଉଠାଇଲା ଏବଂ ପଚାରିଲା, କାହିଁକି ମୋତେ ବାରମ୍ବାର କଲ୍ କରୁଛ? ମୁଁ ବ୍ୟସ୍ତ ଅଛି, ଆଗକୁ ପରୀକ୍ଷା ଅଛି ନା, ସେଥିପାଇଁ ମୁଁ ଏକ୍ସଟ୍ରା କ୍ଲାସ୍ କରୁଛି। ମୋତେ ଦୟାକରି ଡିଷ୍ଟର୍ବ କରନି। ଏସବୁ କିଛି ସୁମିତ୍ରାର ସାମ୍ନାରେ ଘଟୁଥାଏ। ସୁମିତ୍ରା ଦେଖୁଥାଏ କି ଶୁଭଙ୍କର ତା ସାମ୍ନାରେ ଏପରି ମିଛ କହୁଛି। ସୁମିତ୍ରାକୁ ଆଉ କିଛି ଠିକ୍ ଲାଗୁନଥାଏ। ତାକୁ ଲାଗୁଥାଏ ଯେପରି ତାର ସବୁ କିଛି ସରିଯାଇଛି। ତାର ପରଦିନ ଯେତେବେଳେ ସୁମିତ୍ରା ଏହିସବୁ କଥା ଶୁଭଙ୍କରକୁ ସାମ୍ନାରେ ପଚାରିଲା, ଶୁଭଙ୍କର ମୁହେଁ ମୁହେଁ କହିଦେଲା, ତୁ ମୋତେ ପ୍ରଥମେ ରିଜେକ୍ଟ କରିଥିଲୁ ଆଉ ସେଥିପାଇଁ ମୁଁ ଆଜି ତାର ବଦଲା ନେଇଛି। ନହେଲେ ତୋ ଭଳି ଝିଅକୁ ମୁଁ କାହିଁକି ବା ପସନ୍ଦ କରିବି? ସୁମିତ୍ରା ଆଉ ନିଜକୁ ରୋକିପାରିଲା ନାହିଁ। ଜୋର ସେ ଗୋଟିଏ ଚାପୁଡ଼ା ଲଗାଇଦେଲା ଆଉ କାନ୍ଦି କାନ୍ଦି ଘରକୁ ଚାଲି ଆସିଲା। ସୁମିତ୍ରାର ଯେପରି ଦୁନିଆ ବଦଳି ଯାଇଥାଏ, ତାର ସବୁ ସ୍ୱପ୍ନ ଯେପରି ଭାଙ୍ଗି ରୁଜି ଚୁରମାର ହୋଇଯାଇଥାଏ। ଆଉ ଏବେ ସେ ସମ୍ପୂର୍ଣ୍ଣ ଡିପ୍ରେସନରେ। ତା ମୁହଁରେ ଆଉ ଆଗ ଭଳି ହସ ନଥାଏ। ସିଏ କେବଳ ମରିବାକୁ ଚାହୁଁଥାଏ। ତାର କିଛି ସାଙ୍ଗମାନେ ତାକୁ ବହୁତ ବୁଝେଇବା ପରେ ସେ ଦୁଃଖରେ ଥାଇ ମଧ୍ୟ ସମସ୍ତଙ୍କ ସହ ମିଶିବାକୁ ଚେଷ୍ଟା କରୁଛି। ସେହି ଝିଅର ଜଣେ ଅନାମିକା ସାଙ୍ଗ ମୋତେ ମେଲ୍ କରିଥିଲେ ଆଉ ଆଜି ମୁଁ ଚେଷ୍ଟା କରିଛି ତାଙ୍କ କାହାଣୀକୁ ଦୁନିଆ ସାମ୍ନାକୁ ଆଣିବାକୁ। ଦର୍ଶକ ବନ୍ଧୁ, ମୁଁ କହୁନି କଥା କି ସବୁ ପୁଅ ଖରାପ, କିନ୍ତୁ ଏମିତି ମଧ୍ୟ ବହୁତ ପୁଅ ଅଛନ୍ତି ଯିଏ ଅନେକ ଝିଅର ଭାବନା ସହ ଖେଳନ୍ତି, ଚରିତ୍ର ସହ ଖେଳନ୍ତି, ବିଶ୍ୱାସ ସହ ଖେଳନ୍ତି। ଏମିତି ଅନେକ ଝିଅ ବି ଅଛନ୍ତି ଯିଏ ଅନେକ ପୁଅଙ୍କ ଜୀବନକୁ ନଷ୍ଟ କରିଦେଇଛନ୍ତି। ଏଠାରେ ପୁଅ କି ଝିଅ କଥା ପଡ଼ିନି, ଏଠାରେ ପ୍ରେମ ଆଉ ଛଳନାର କଥା ପଡ଼ିଛି। ମୁଁ କହିଛି ପ୍ରେମରେ ନଇଁଗଲେ କିଛି ଖରାପ ନୁହେଁ, କିନ୍ତୁ ବାରମ୍ବାର ନଇଁଲେ ସାମ୍ନା ଲୋକ ଆମକୁ ଛୋଟ ଦେଖେଇ ନିଜକୁ ବଡ଼ ଦେଖେଇବାର ସୁଯୋଗ ପାଇଯିବ, ଆମକୁ ପ୍ରତାରଣା କରିବାର ସୁଯୋଗ ପାଇଯିବ। ସେ ଜାଣିଯିବ କି ଆମେ କେଉଁ ଶବ୍ଦରେ ଆଘାତ ପାଉ ଆଉ କେଉଁ ଶବ୍ଦ ଆମର ଦୁର୍ବଳତା ଅଟେ। ଯେବେ ଆପଣଙ୍କୁ କେହି ମହତ୍ତ୍ୱ ଦେଉନାହିଁ, ଆପଣଙ୍କୁ ଭଲ ପାଇବାର ନାଟକ କରି କେବଳ ସୁଯୋଗର ଫାଇଦା ଉଠାଉଛି, ସେମାନଙ୍କଠାରୁ ଯଥା ସମ୍ଭବ ଦୂରେଇ ରୁହନ୍ତୁ। ଯିଏ ଯିବାକୁ ଚାହୁଁଛି ତାକୁ ଖୁସି ଖୁସି ଯିବାକୁ ଦିଅ। ତାଙ୍କୁ ଦୁର୍ବଳତା ଭାବି ନିଜର କରି ରଖିବାକୁ ଚେଷ୍ଟା କର ନାହିଁ, ନହେଲେ ଆପଣଙ୍କର ହିଁ କ୍ଷତି ହେବ।
ତାଙ୍କୁ ଏହା ଫିଲ୍ କରାଅ କି ସିଏ ତୁମ ଜୀବନରୁ ଚାଲିଗଲେ ତୁମକୁ କିଛି ଫରକ ପଡ଼ିବନି। ତାଙ୍କୁ ଭ୍ୟାଲ୍ୟୁ ଦେବା ବନ୍ଦ କର, ନହେଲେ ତାଙ୍କ ପାଖରେ ଆପଣଙ୍କର କୌଣସି ଭ୍ୟାଲ୍ୟୁ ରହିବ ନାହିଁ। ଆରେ ବନ୍ଧୁ, ଯେଉଁଠି ଦେଖିବ ଆପଣଙ୍କ ଉପସ୍ଥିତି କି କେହି ଜାଣିପାରୁନାହାନ୍ତି, କେହି ବୁଝିପାରୁନାହାନ୍ତି, ସେଠାରୁ ଚାଲିଯିବା ହିଁ ଭଲ। ମାନୁଛି, କାହାକୁ ଭୁଲିବା କି କାହାକୁ ମନରୁ ଡିଲିଟ୍ କରିବା ଏତେ ବି ସହଜ ନୁହେଁ, କିନ୍ତୁ ଥରେ କରିକି ତ ଦେଖନ୍ତୁ। କ'ଣ ଆପଣ ଏପରି ମଣିଷ ସହ ରହିପାରିବେ ଯିଏ କେବଳ ସମ୍ପର୍କରୁ ଫାଇଦା ଉଠାଇବା ଜାଣିଛନ୍ତି, ସମ୍ପର୍କକୁ ଗୁରୁତ୍ୱ ଦେବା ଜାଣିନାହାନ୍ତି? ଯେବେ କେହି ଆପଣଙ୍କ ଭଲ ପାଇବାକୁ ଭ୍ୟାଲ୍ୟୁ ଦେଉନାହିଁ, ଆପଣଙ୍କୁ ବାରମ୍ବାର ଇଗ୍ନୋର କରୁଛି, ତେବେ କେବଳ ଏତିକି କରନ୍ତୁ, ସିଏ ସାମ୍ନାରେ ଆସନ୍ତୁ କି ଭାବନାରେ, ହ୍ୱାଟ୍ସଆପ୍ର ମେସେଜରେ ଆସନ୍ତୁ କି ସୋସିଆଲ ମିଡ଼ିଆରେ ତାଙ୍କ ଚେହେରା ଆସିଯାଉ, ଜଷ୍ଟ ଇଗ୍ନୋର ଇଟ୍। ନିଜକୁ ବ୍ୟସ୍ତ କରିଦିଅ, କିଛି ବଡ଼ କରିବାର ସ୍ୱପ୍ନ ଦେଖିନିଅ, ସେହି ସ୍ୱପ୍ନ ପାଇଁ ବ୍ୟସ୍ତ ହୋଇଯାଅ, ଯେମିତି ସିଏ କେବଳ ଭାବନାରେ ନୁହେଁ ବରଂ ସାମ୍ନାରେ ଥିଲେ ବି ଆପଣଙ୍କୁ କିଛି ଫରକ ପଡ଼ିବନି। ବନ୍ଧୁ, ସବୁଠାରୁ ବଡ଼ କଥା, ଯେଉଁ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ନିଜର ମନର କଥାକୁ ସେୟାର କରୁଛ, ପ୍ରଥମେ ୟାକୁ ବନ୍ଦ କରିଦିଅ। କୌଣସି ସ୍ୟାଡ଼ ଗୀତ ଶୁଣି ଭାବନାରେ ବୁଡ଼ ନାହିଁ, ନହେଲେ ଆପଣ ବୁଡ଼ିକି ଥିବେ ଆଉ ଯିଏ ଧୋକା ଦେଇଥିବ ସିଏ ଖୁସିରେ ଥିବ। ହେବାର ଅଛି ଯଦି ତାଠାରୁ ବଡ଼ ହୋଇକି ଦେଖାଅ, ଏମିତି କିଛି କରିକି ଦେଖାଅ ଯେମିତି ସିଏ ଆପଣଙ୍କ ସାମ୍ନାରେ ଠିଆ ହୋଇଥିଲେ ତାର ଆପେ ଆପେ ମୁଣ୍ଡ ସମ୍ମାନରେ ନଇଁଯିବ। କଥାରେ ବଡ଼ ହୁଅ ନାହିଁ, ଏମିତି କିଛି କାମ କରିକି ଦେଖାଅ ଯେମିତି ଆପଣଙ୍କ ପଦବୀ ତାଙ୍କଠାରୁ ଉଚ୍ଚରେ ଥିବ। ଆଉ ଗୋଟିଏ ଶେଷ କଥା, ଯଦି ଆପଣ ତାଙ୍କୁ ପୁଣି ଥରେ ସୁଯୋଗ ଦେବା କଥା ଭାବୁଛନ୍ତି, ତେବେ ଏତିକି ମନେ ରଖନ୍ତୁ, କୁକୁର ଲାଙ୍ଗୁଡ଼ ସିଧା ହୋଇପାରେ, କିନ୍ତୁ ଏପରି ମଣିଷଙ୍କ ପ୍ରକୃତି କେବେ ବି ଠିକ୍ ହେବ ନାହିଁ। ସମସ୍ତଙ୍କ କଥା ଛାଡ଼ନ୍ତୁ, ଏବେଠାରୁ ନିଜ ପାଇଁ ବଞ୍ଚନ୍ତୁ, ନିଜର ଖୁସିକୁ ଧ୍ୟାନ ଦିଅନ୍ତୁ। ଦୁଃଖ କଥା ଭାବିଲେ ଦୁଃଖ ଅଧିକ ବଢ଼ିବ, ଆଉ ଇଗ୍ନୋର କରି ବ୍ୟସ୍ତ ରହିଲେ ଖୁସି ବଢ଼ିବ। ଏବେ ନିଷ୍ପତ୍ତି ଆପଣଙ୍କର, ମୁଭ୍ ଅନ୍ କରି ଆଗକୁ ବଢ଼ିବେ ନା ପୁରୁଣା କଥାକୁ ଭାବିକି ଦୁଃଖରେ ରହିବେ? ଭଲ ଲାଗିଥିଲେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟରେ ମତାମତ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ କିଛି ନୂଆ ବାର୍ତ୍ତା ଏବଂ କିଛି ନୂଆ ବିଚାରକୁ ନେଇ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।